ନିଆଁ_ଖୋଲିଦେଲା_କି_ନ୍ୟାୟାଧୀଶଙ୍କ_କଳା_ଗୁମର? ନା ଘଟଣା ପଛରେ ରହିଛି ଆଉ କିଛି ବଡ଼ ରହସ୍ୟ? ଜଜ୍ଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବାକୁ ନେଇ ହଇଚଇ, ସାରା ଦେଶରେ ଚର୍ଚ୍ଚା, ନ୍ୟାୟପାଳିକା ଭିତରେ ଝଡ଼। ଏ ହେଉଛନ୍ତି ସେଇ ଜଜ୍ ଆଉ ଇଏ ସେଇ ବଙ୍ଗଳା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ହୋଲି ରାତିରେ ଦିଲ୍ଲୀ ହାଇକୋର୍ଟ ଜଜ୍ ଜଷ୍ଟିସ୍ ୟଶବନ୍ତ ବର୍ମାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ନିଆଁ ଲାଗିଥିଲା। ସେ ଦିଲ୍ଲୀ ବାହାରକୁ ଯାଇଥିବା ବେଳେ ତାଙ୍କ ପରିବାର ଲୋକେ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଫାୟାର ଟିମ୍ ନିଆଁ ଲିଭାଇଥିଲା ସତ, ହେଲେ ଏହି ଅଗ୍ନିକାଣ୍ଡ ଖୋଲି ଦେଇଥିଲା ଦିଲ୍ଲୀ ହାଇକୋର୍ଟ ଜଜ୍ଙ୍କ ବଡ଼ ଗୁମର। ନିଆଁ ଲିଭାଇବା ପରେ ଏକ ରୁମ୍ ଭିତରେ ଗଦା ଗଦା ଟଙ୍କା ବିଡ଼ା ଦେଖି ଚମକି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ନିୟମ ଅନୁସାରେ ଏହି ଟଙ୍କା ସମ୍ପର୍କରେ ସେମାନଙ୍କୁ ରିପୋର୍ଟରେ ଉଲ୍ଲେଖ କରିବାକୁ ପଡ଼ିଥିଲା ଓ ପୂରା ଘଟଣା ସାମ୍ନାକୁ ଆସିଲା। ଲୋକଙ୍କୁ ନ୍ୟାୟ ଦେବାର ଶପଥ ନେଇଥିବା ଜଣେ ହାଇକୋର୍ଟ ଜଜ୍ଙ୍କ ଘରୁ ଏଭଳି ବିପୁଳ ନଗଦ ଟଙ୍କା ଠାବ ହେବା ଖୋଦ୍ ବିଚାରପତିଙ୍କୁ ଯେତିକି ପ୍ରଶ୍ନଘେରକୁ ଟାଣିଛି, ବିଚାର ବ୍ୟବସ୍ଥାର ନିରପେକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। କେଉଁଠୁ ଏତେ କ୍ୟାସ୍ ଆଣିଲେ ଜଷ୍ଟିସ୍ ବର୍ମା? କାହିଁକି ଏତେ ନଗଦ ଟଙ୍କା ଘରେ ଲୁଚାଇଥିଲେ? କୋର୍ଟ ରୁମ୍ ବାହାରେ କରୁନଥିଲେ ତ ମାମଲାର ରଫାଦଫା? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କଥା ଏତିକିରେ ସରିନି।
How much was this money? When was it recovered? By whom was it recovered? Is there a seizure memo? Are there documents recording the recovery? The law is that a judge is not immune from prosecution under the Prevention of Corruption Act. The only gateway is that you need the sanction of the Chief Justice of India.
ଜଜ୍ଙ୍କ ଘରୁ କେତେ ଟଙ୍କା ମିଳିଛି ତାହା ସ୍ପଷ୍ଟ କରାଯାଇନଥିଲେ ବି ଏହା 15 କୋଟି ବୋଲି ଚର୍ଚ୍ଚା ହେଉଛି। ତେବେ ନଜର ପକାନ୍ତୁ, ନ୍ୟାୟପାଳିକା ଭିତରେ କାହିଁକି ଝଡ଼ ସୃଷ୍ଟି କରିଛି ଏହି ଘଟଣା। ବିବାଦ ଘନେଇଛି ସୁପ୍ରିମକୋର୍ଟ କଲେଜିୟମର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବକୁ ନେଇ। ଜଷ୍ଟିସ୍ ୟଶବନ୍ତ ବର୍ମାଙ୍କୁ ତାଙ୍କ ପ୍ୟାରେଣ୍ଟ କୋର୍ଟ ଆହ୍ଲାବାଦ ହାଇକୋର୍ଟକୁ ବଦଳି କରିବାକୁ ବିଚାର କରୁଛି। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ କଲେଜିୟମର ଏହି ପ୍ରସ୍ତାବକୁ ତୀବ୍ର ବିରୋଧ କରିଛି ଆହ୍ଲାବାଦ ହାଇକୋର୍ଟ ବାର୍ ଆସୋସିଏସନ। ଆମେ ଟ୍ରାଶବିନ୍ ବା ଆବର୍ଜନା କୁଣ୍ଡ ନୁହେଁ ବୋଲି ଦର୍ଶାଇ ଆହ୍ଲାବାଦ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛି। ଅନ୍ୟ ବରିଷ୍ଠ ଆଇନଜୀବୀ, ଏପରିକି ପୂର୍ବତନ ବିଚାରପତି ମଧ୍ୟ ତାଙ୍କୁ କାହିଁକି ପଦରୁ ହଟାଗଲାନି ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି ଯେ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ଏକ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସେ ସିଜେଆଇଙ୍କୁ ତାଙ୍କ ରିପୋର୍ଟ ଦେବେ। ତେବେ ଜଷ୍ଟିସ୍ ବର୍ମାଙ୍କ ବଦଳି ପ୍ରସ୍ତାବ ସ୍ୱାଧୀନ ତଥା ଇନ୍ ହାଉସ୍ ଇନକ୍ୱାରି ପ୍ରକ୍ରିୟାଠାରୁ ଭିନ୍ନ। ସୁପ୍ରିମକୋର୍ଟ କଲେଜିୟମର ବଦଳି ପ୍ରସ୍ତାବକୁ ନେଇ ସୁପ୍ରିମକୋର୍ଟ କନସଲ୍ଟି ଜଜ୍ମାନଙ୍କୁ, ଘଟଣା ସମ୍ପର୍କିତ ହାଇକୋର୍ଟ ଚିଫ୍ ଜଷ୍ଟିସ୍ମାନଙ୍କୁ ଏବଂ ଜଷ୍ଟିସ୍ ବର୍ମାଙ୍କୁ ଚିଠି ଲେଖିଛି। ସେମାନଙ୍କ ଉତ୍ତର ହସ୍ତଗତ ହେବା ପରେ କଲେଜିୟମ ପ୍ରସ୍ତାବ ପାରିତ କରିବ। ସୂଚନାଯୋଗ୍ୟ ଯେ କୌଣସି ହାଇକୋର୍ଟ ବିଚାରପତି ଦୁର୍ନୀତିଗ୍ରସ୍ତ ବୋଲି ଜଣାପଡ଼ିଲେ ସିଜେଆଇ ତାଙ୍କୁ ଇସ୍ତଫା ଦେବାକୁ କହିପାରିବେ, ପଦରୁ ହଟାଇ ପାରିବେ କିମ୍ବା ସଂସଦକୁ ଏଥିପାଇଁ ସୁପାରିଶ କରିପାରିବେ।
एक सामान्य कर्मचारी के घर पे 15,000, 15 लाख रुपया मिलता है तो उसको जेल भेजते हैं। एक जज के घर पे 15 लाख रुपया, 15 करोड़ रुपया कैश मिल रहा है, उसको घर वापसी का इनाम दिया जा रहा है। क्या हाईकोर्ट, इलाहाबाद हाईकोर्ट क्या डस्टबिन है, कचरा बिन है? करप्शन के खिलाफ हाईकोर्ट बार बिल्कुल स्ट्रांग फुटिंग पे खड़ा है। हम उसका स्वागत यहां नहीं होने देंगे।
हाईकोर्ट और सुप्रीम कोर्ट के जजों के लिए कोई नियम ही नहीं है। अब जैसे इसके अंदर नोट पकड़े गए तो सुप्रीम कोर्ट में को इमीडिएटली एफआईआर दर्ज करने की परमिशन देनी चाहिए थी।
कॉलेजियम ने इमीडिएटली ट्रांसफ़र का ऑर्डर करना बिल्कुल जायज़ है, उसमें कोई गलती नहीं है। ये सारी चीज़ प्लांट हो सकती है by those people who were not happy, तो इसकी प्रॉपर इंक्वायरी में ही पता चलेगा कि ये प्लांटेड है या रियल करप्शन का इन्वॉल्वमेंट है।
1992ରେ ଆଇନଜୀବୀ, 2016ରେ ଆହ୍ଲାବାଦ ହାଇକୋର୍ଟ ଜଜ୍ ଏବଂ 2021ରେ ଦିଲ୍ଲୀ ହାଇକୋର୍ଟ ଜଜ୍ ବନିଥିଲେ ଜଷ୍ଟିସ୍ ୟଶବନ୍ତ ବର୍ମା। ସେ ଦିଲ୍ଲୀ ହାଇକୋର୍ଟର ଦ୍ୱିତୀୟ ବରିଷ୍ଠ ଜଜ୍ ଥିଲେ ଏବଂ ସେଲ୍ଟ୍ୟାକ୍ସ ଓ ଜିଏସ୍ଟି ଆଦି ମାମଲା ସମ୍ପର୍କିତ ଡିଭିଜନ ବେଞ୍ଚର ମୁଖ୍ୟ ଥିଲେ।
ତେବେ ଘଟଣା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିନଥିବା ବେଳେ ସେ ଛୁଟିରେ ଥିବା ସୂଚନା ମିଳିଛି। Bureau report, OTV.